ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କ'ଣ କେମିତି ସବୁ ଆଜି କଲୁ, ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଇଏ ଆଜିର ଭିଡ଼ିଓ ଏଇଠୁ ମୁଁ ଷ୍ଟାର୍ଟ କରିଛି। ଆଉ ଆସୁ ଆଉ ମୋ ଝିଅ ମାନେ ପିହୁ ଦୁଇ ଜଣ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଥିଲେ। ତାଙ୍କର କିଛିଟା ଫଟୋ ମୁଁ ଉଠେଇ ସାରିଲା ପରେ ଏଇଟା ଟିକେ ଭିଡ଼ିଓ ନେଇଯାଇଥିଲି। ତାପରେ ମୁଁ ସବୁ କାମ ସାରିଲା ପରେ, ଗାଧୁଆ ପାଧୁଆ ସାରିଲା ପରେ, ଆଉ ଯେହେତୁ ସଂକ୍ରାନ୍ତି ଥିଲା, ଆଉ ମୁଁ ବି ଏତେ ଦିନ ହେଲା ଛୁଟିରେ ରହିଲାଣି, କିନ୍ତୁ କେଉଁଦିନ ବି ମାନେ ମୁଁ ଦେଖିବାକୁ ଗଲେ ବେଶୀ ପ୍ରିୟ ମାନେ ଭକ୍ତ କହିବାକୁ ଗଲେ ହନୁମାନଙ୍କର। ଆଉ ହନୁମାନଙ୍କ ପାଖକୁ ଯିବି ଯିବି ବୋଲି ଯାଇପାରିନଥିଲି। ଆଉ ବାପାଙ୍କୁ ଟିକେ କହିଥିଲି, ତାପରେ ଗାଧେଇ ଆସିଥିଲି। ତାପରେ ମୁଁ ଆଉ ଝିଅ ବାପାଙ୍କ ସାଙ୍ଗେ ପଳେଇଥିଲୁ। ତ ଦେଖନ୍ତୁ, ଏବେ ଯାଇ ମାନେ ଘରଠୁ ବାହାରି ଆସିଥିଲୁ, ବାଟରେ ଏଇଟା ଭିଡ଼ିଓ କରିଥିଲି। ତାପରେ ଆସି ସେ ପାଖରେ ମାନେ ହାଫ୍ କିଲୋମିଟର ହେବ ବୋଧେ ଆମର ହନୁମାନ ମନ୍ଦିର ଆମ ଘରଠୁ। ତାପରେ ଦେଖନ୍ତୁ, ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ତାପରେ ପ୍ରଭୁଙ୍କ ଦର୍ଶନ କଲା ପରେ ସବୁଆଡ଼େ ମୁଣ୍ଡିଆ ମାରିକି ଆସିଲା ପରେ ଟିକେ ଭିଡ଼ିଓ କରିଦେଇଥିଲି। ଆଜି ରଜ ସଂକ୍ରାନ୍ତିରେ ଆପଣମାନେ କେମିତି କ'ଣ ପାଳନ କଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ପ୍ରଭୁଙ୍କର ଟିକେ ଭିଡ଼ିଓ କଲା ପରେ ଦେଖିଲି ସେଇଠି ବାଉଁଶ ଦୋଳି ଲାଗିଛି। ତ ସେଥିପାଇଁ ମୁଁ କହିଲି, ବାପା କହୁଥିଲେ କି ନାଇଁ ଘରକୁ ଚାଲ ପଳେଇବା। ମୁଁ କହିଲି ନାଇଁ ବାପା, ଟିକେ ରୁହ, ଆମେ ଆସିଛୁ ମାନେ ଟିକେ ଦୋଳି ବି ଖେଳିକି ଯିବୁ। ତ ବାପା ରାଗୁଥିଲେ, କିନ୍ତୁ ମୁଁ କହିଲି ନାଇଁ ଆସ ଟିକେ ଦୋଳି, କାହିଁକିନା ଝିଅ ବି ଟିକେ ଖେଳିବାର ହେବ। ମୋତେ ତ ଦୋଳିରେ ମାନେ ଆଗରୁ ଭଲ ଲାଗୁଥିଲା ଛୋଟ ଥିଲାବେଳେ, କିନ୍ତୁ ଏବେ ବସିଲେ ଭଲ ଲାଗୁନି, ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି। ତ ସେଇଠି ପ୍ରଭୁଙ୍କ ଦର୍ଶନ କଲା ପରେ ସେଇଠି ଅଛନ୍ତି ଅନନ୍ତ ବାସୁଦେବ ଅଛନ୍ତି। ଆଉ ଆସି ସେଇଠି ଟିକେ ତାଙ୍କର ବି ଭିଡ଼ିଓ ପ୍ରଭୁଙ୍କର ନେଇଯାଇଥିଲି। ତାପରେ ଝିଅକୁ ନେଇକି ମୁଁ କହିଲି ଚାଲ ଯିବୁ, ଦୋଳିରେ ତୋତେ ବସେଇବି। ଝିଅକୁ ଟିକେ ଦୋଳିରେ ବସେଇକି ତାକୁ ଝୁଲେଇ ଦେଇଥିଲୁ। ଛୋଟ ଛୁଆ ନା, ଖୁସି ହେବ। କିନ୍ତୁ ସିଏ ଫାଷ୍ଟ ଫାଷ୍ଟ ଡରୁଥିଲା, ତାପରେ ଦୋଳିରେ ବସିଲା ପରେ ଖୁସି ଲାଗିଲା ତାକୁ। ସେ ଛୁଆମାନେ ଖେଳୁଥିଲେ, ତ ସେଇମାନଙ୍କୁ ଟିକେ ଉଠିବା ପାଇଁ ମାନେ ଉଠିବା ପାଇଁ କହିକି ମୁଁ କହିଲି ଟିକେ ଉଠିଯାଅ, ଟିକେ ଝିଅ ଟିକେ ଖେଳିବ, ମୁଁ ଟିକେ ଖେଳିବୁ, ତାପରେ ଆମେ ପଳେଇବୁ ବୋଲି। ଆଉ ସେ ଛୁଆ ଆମକୁ ପେଲୁଛନ୍ତି, ମୋତେ ଡର ଲାଗୁଥାଏ। ମୁଁ କହିଲି ଧୀରେ ପେଲେ, ଧୀରେ ପେଲେ। ସିଏ କିନ୍ତୁ ମାନେ ସେ ଛୁଆ ଆଉ ଜାଣିନାହାନ୍ତି, ସିଏ ପେଲିବାରେ ଲାଗିଛି ପୁରା ଦୋଳିକୁ। ତ ଝିଅର ମୋର ଟିକେ ଖେଳିଲା ପରେ ଆଉ ବହୁତ ଗୁଡ଼ିଏ ଫଟୋ ବି ଉଠେଇଥିଲୁ। ଝିଅର ବି ଉଠେଇ ଦେଇଥିଲି କିଛି ଫଟୋ, ମୋର ବି ସେଇ ପିଲାମାନଙ୍କୁ କହିଥିଲି, ଫଟୋ କିଛିଟା ଉଠେଇ ଦେଇଥିଲେ। ବାପା ସେଇଠି ଦେଖୁନାହାନ୍ତି ଛିଡ଼ା ହେଇଛନ୍ତି, କେତେବେଳେ ଆମର ସରିବ ଆସିବୁ। ମୁଁ କହିଲି ବାପା ରୁହ ଟିକେ, କିନ୍ତୁ ସିଏ ବାପା ରାଗୁଥିଲେ, କ'ଣ ତୁମେ ଦୋଳି ଖେଳିବ, ଦୋଳି ଜମା ଖେଳିନୁ, ଚାଲେ, ଏମିତି କହୁଥିଲେ ବାପା। ମୁଁ କହିଲି ଟିକେ ରୁହ। ତ ମୁଁ ଏଇଠି ଖେଳୁଛି ଦୋଳି। ତାପରେ ବାହାରି ଆସିଥିଲୁ। ଏଇଟା ଭୋଗ ଥିଲା ଠାକୁରଙ୍କ ପାଖରେ, ନଡ଼ିଆ ନେଇକି ଯାଇଥିଲି ଘରୁ, ନଡ଼ିଆ ଭୋଗ କରିଥିଲୁ। ସେଇଠୁ ଏତିକି ସମୟ ଭିତରେ ଏତେ ଝାଳ ବାହାରି ଯାଇଥିଲା ଯେ କୁହନ୍ତୁନି। ତ କିଛିଟା ଫଟୋ ବି ରଖିଛି, ଦେଖନ୍ତୁ ସେଇଠି ଉଠେଇଥିବା ଫଟୋ। ତାପରେ ଖାଇକି ଶୋଇ ପଡ଼ିଥିଲି। ତାପରେ ଜଣେ ଖୁଡ଼ି ଘର ପାଖରେ, ସେ ଫୋନ୍ କଲେ, ଟିକେ ତାଙ୍କର ଇଞ୍ଜେକ୍ସନ୍ ଥିଲା ଦେବା ପାଇଁକା, ସେଥିପାଇଁକା ତାଙ୍କ ଘରକୁ ଯାଉଛି ତୁଳା ନେଇକି। ତାଙ୍କର ତ ଫୋନ୍ କରି ପଚାରିଥିଲି କି କଟନ୍ ଅଛି କି ନାହିଁ, କହିଲେ ନାଇଁ ନାହିଁ। ତ ଘରୁ କଟନ୍ ନେଇଯାଇଥିଲି ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ଗଲାବେଳକୁ ସେ ଛୁଆ ସବୁ ଖେଳୁଥିଲେ, ଦୋଳି ଲାଗିଥିଲା, ତାଙ୍କର ବି ଟିକେ ଭିଡ଼ିଓ ନେଇଯାଇଥିଲି। ଛୋଟ ଛୁଆଙ୍କର ତ ଖୁସି ଏଇଟା, ଆଉ ଖାସ୍ କରି ତ ଝିଅମାନଙ୍କର ପର୍ବ ଏଇଟା ଯେହେତୁ ସମସ୍ତେ ଏନ୍ଜୟ କରୁଛନ୍ତି। ତ ତାପରେ ତାଙ୍କ ଖୁଡ଼ି ଘରଟେ ଯାଇ ପହଞ୍ଚି ଯାଇଥିଲି, ଯେଉଁ ଖୁଡ଼ିଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥିଲି। ଏଇଟା ତାଙ୍କର IM ନେବେ, ମାନେ ବ୍ୟାକ୍ ସାଇଡ଼୍ରେ ନେବେ। ତ ଇଞ୍ଜେକ୍ସନଟା ଲୋଡ଼୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଯେହେତୁ କ୍ୟାମେରା ଧରିବା ପାଇଁ କେହି ନଥିଲେ, ମୁଁ ନିଜେ ନିଜେ ହିଁ ମାନେ ଇଞ୍ଜେକ୍ସନ୍ ମାନେ କାଢ଼ିଲି। ତାପରେ ଲୋଡ଼୍ କଲା ପରେ ଆପଣଙ୍କୁ ଦେଖାଉଛି। ଲୋଡ଼୍ କରିସାରିଲାଣି, ଦେଖନ୍ତୁ। ସେ ଖୁଡ଼ି ବି ଶୋଇ ପଡ଼ିଛନ୍ତି, ତାଙ୍କୁ ଏବେ ଦେଇ ଦେଇ ସାରିଲାଣି। ତ ତାପରେ ଆସିଥିଲି ଟିକେ ଗାଡ଼ିଆ କୂଳ ଆଡ଼େ। ଆସିଲା ପରେ ଦେଖନ୍ତୁ, ଗାଁରେ ତ ମାଇପମାନଙ୍କର ଜାଣିଥିବେ, ସବୁ ମିଶିଗଲା ପରେ ଯେଉଁ ଗପ ହେବ, ତା ସାଙ୍ଗରେ ବି ଇଏ ଆମ ସାନ ଭଉଣୀଟା ହେବ, ଦାଦାଙ୍କ ଝିଅ, ସିଏ ବି ବସିକି ଗପୁଛି। ତ ଯେମିତି ଜାଣିଲେ ସବୁ ଭିଡ଼ିଓ ହେଉଛି ବୋଲି ସବୁ ମୋତେ କହୁଛନ୍ତି, କ'ଣ ଭିଡ଼ିଓ କରୁଛି, କ'ଣ ଭିଡ଼ିଓ କରୁଛି ପଚାରୁଛନ୍ତି। ମୁଁ କହିଲି, ନାଇଁ, ମୁଁ ଦେଖୁଛି, ଗାଡ଼ିଆର ଭିଡ଼ିଓ କରୁଛି। ତ ଏମିତି 4ଟା ବେଳ ହେଇଗଲା ମାନେ ସବୁ ସମସ୍ତେ ଆସି ଏଠି ଗାଡ଼ିଆ କୂଳରେ ବସି ଯାଉଛନ୍ତି, କାହିଁକିନା ଯେହେତୁ ଥଣ୍ଡା ପବନ ହେଉଛି, ତ ସମସ୍ତଙ୍କୁ ଭଲ ଲାଗୁଛି। ତ ଆହୁରି ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଆଜି ଆମ ଗାଁରେ ଚାସ୍ ଟୁର୍ଣ୍ଣାମେଣ୍ଟ ହେଉଛି। ମାନେ ସବୁ ପୁଅ ପିଲାମାନେ ଏଇଠି ବସି ଖେଳୁଛନ୍ତି। ଯେହେତୁ ପୁଅ ପିଲା ଗୁଡ଼ାକ, ମୁଁ ସେଥିପାଇଁ ତାଙ୍କ ସାମ୍ନାକୁ ଯାଇ ଭିଡ଼ିଓ କରିନଥିଲି। ଏମିତି ଦୂରରୁ ଥାଇକି ଯେତିକି ଯାହା କଭର୍ କରିଛି, ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।